ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ହାଇକୋର୍ଟ ତରଫରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ରିକ୍ରୁଟମେଣ୍ଟ ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଆପଣମାନେ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ମାନେ ବ୍ରିଫ୍ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ବାକି କ'ଣ ପାଇଁ ରହିଛି ଆଡ଼ଭର୍ଟାଇଜମେଣ୍ଟ, କ'ଣ ରହିଛି ରୁଲ୍ ରେଗୁଲେସନ୍, ଯେମିତିକି ଏଜ୍ କେତେ ହେଇଥିବା ଦରକାର, ସାଲାରୀ କେତେ ମିଳିବ, କିଏ କିଏ ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲ୍ସ ଆମେ ଡିସ୍କସନ୍ କରିନେବା। ତ ଦେଖନ୍ତୁ, ଏଠି କ'ଣ ମେନସନ୍ କରାଯାଇଛି: Special recruitment drive for ST candidates to the post of Assistant Section Officer. ତେବେ ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ କରାଯାଉଛି କେବଳ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ଯଦି ଆପଣ ST candidate ନୁହନ୍ତି, ତ ଆପଣମାନେ ଏଇଟା ଦେଖିପାରିବା କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ସାଙ୍ଗ କିଏ ଅଛନ୍ତି ST, ତ ତାଙ୍କ ସହିତ ଆପଣ ଏଇଟା ସେୟାର କରିପାରିବେ। ତ ଦେଖନ୍ତୁ କ'ଣ ରହିଛି ଡିଟେଲ୍ସରେ। Online applications are invited from the eligible scheduled tribe candidates for recruitment of a 53 53ଟି number of a post of Assistant Section Officer Group B in the courts establishment in the scale pay of rupees 35,400 to 1,12,400, ମାନେ 35,400 ଷ୍ଟାର୍ଟିଂରୁ ମିଳିବ, ତାପରେ ଲାଷ୍ଟ ସାଲାରୀ ହେଉଛି 1,12,400, in level 9 of the pay matrix under ORSP rules 2017, with usual dearness and other allowances as may be sanctioned by the Government of Odisha from time to time. ତେବେ 35,400ରୁ 1,12,400 ରହିବ salary Group B post, and ଏଇଟା ଆପଣଙ୍କ ଲେଭେଲ୍ 9 ରହୁଛି ORSP rule ଅନୁସାରେ। ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି ଦେଖନ୍ତୁ। ଟୋଟାଲ୍ ଭ୍ୟାକେନ୍ସି ହେଲା 53ଟି, ଯେଉଁଥିରେ ଓମେନ୍ସମାନଙ୍କ ପାଇଁ ରହିଛି 18ଟି ଭ୍ୟାକେନ୍ସି। ଏଜ୍ ଆପଣଙ୍କର ଏଠି ମାଗିଛି କ'ଣ ନା, a candidate must be above 21, ଆପଣଙ୍କୁ 21 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଥିବା ଦରକାର ଆଣ୍ଡ 37 ବର୍ଷରୁ କମ୍ ବୟସ ହେଇଥିବା ଦରକାର। କେବେ ସୁଦ୍ଧା? 2/11/2023 ସୁଦ୍ଧା, ମାନେ 2 ନଭେମ୍ବରରେ ଆପଣଙ୍କର ଏଇ ଆଡ଼ଭର୍ଟାଇଜମେଣ୍ଟ ଜାରି କରିଛନ୍ତି ସେମାନେ। Age relaxation wherever applicable Odisha Government rule ଅନୁସାରେ ଲାଗୁ କରାଯିବ। ତାପରେ ଦେଖିବା ଶିକ୍ଷାଗତ ଯୋଗ୍ୟତା ଜଣଙ୍କର କ'ଣ ହେଇଥିବା ଦରକାର ନା, a candidate must possess a bachelor degree in any discipline from a recognized university. He she should have adequate knowledge in computer application. Computer savvy ହେଇଥିବା ଦରକାର, ଆପଣମାନେ କମ୍ପ୍ୟୁଟର ୟୁଜ୍ କରିବା ଦରକାର, ଜାଣିଥିବା ଦରକାର। ବାକି ଆପଣଙ୍କର ଯେକୌଣସି ଇନଷ୍ଟିଚ୍ୟୁସନ୍ ବା ୟୁନିଭର୍ସିଟିରୁ ଆପଣ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ କେମିତି ଆପଣ ଆପ୍ଲାଏ କରିବେ ଏଇ ପୋଷ୍ଟ ପାଇଁ? Application should be submitted online only by logging in to the website of the High Court of Odisha, that is www.odishahighcourt.nic.in. ତ କ୍ୱିକ୍ ଲିଙ୍କ୍ସ ଆପଣଙ୍କ ଏଠି ଆସିବ, ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯିବେ, ଏକ୍ଜାମିନେସନ୍ ପୋର୍ଟାଲକୁ ଯିବେ, ସେଠି ଆପଣ ଆପ୍ଲାଏ କରିପାରିବେ। କେବେଠୁ କେବେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ନା, the link for submission of online application shall be available in the website from 2nd November 2020 till 11:59 PM of 17/11/2023. ତ ଆପଣ 2ରୁ 17 ନଭେମ୍ବର 2023 ପର୍ଯ୍ୟନ୍ତ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ତାଙ୍କର ଅଫିସିଆଲ ୱେବସାଇଟ୍ରେ। ତେବେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଯେଉଁ ଓଡ଼ିଶା ହାଇକୋର୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଠି ରେଗୁଲାର ବେସିସ୍ରେ ଭିଜିଟ୍ କରିବା ପାଇଁ ବୋଲି ଏଠି ମେନସନ୍ କରିଛନ୍ତି। ତେବେ ଇଏ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରିକ୍ରୁଟମେଣ୍ଟ ପାଇଁ, ଯେଉଁଟାକି ସ୍ପେଶାଲ ଡ୍ରାଇଭ୍ ରହିଛି ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ସ୍ପେଶାଲି ST candidate ଯେଉଁମାନେ ଅଛନ୍ତି ଆପଣଙ୍କ ଫ୍ରେଣ୍ଡ, ତାଙ୍କ ସହିତ ସେୟାର କରିବେ। ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ ଆଣ୍ଡ ଚାହିଁଲେ ପୋଷ୍ଟ ହାସଲ ମଧ୍ୟ କରିପାରିବେ ପ୍ରିପାରେସନ୍ କରିକି। Thanks for watching. Best of luck for your upcoming competitive exams. Take care of yourself and your family.